ଆରପାରିରେ ପିଣ୍ଟୁ ନନ୍ଦ। ହେଲେ ଏବେ ବି ପିଣ୍ଟୁଙ୍କ ଖବରକୁ ନେଇ ଚାଲିଛି ଚର୍ଚ୍ଚା। ତାଙ୍କ ସ୍ତ୍ରୀ ଶିଳ୍ପାଙ୍କ ସହ ଭଲ ପଡୁନଥିଲା ବୋଲି କେହି କେହି କହିଥିଲେ। ଏପରିକି ଉଭୟଙ୍କ ମଧ୍ୟରେ ବିବାହ ବିଚ୍ଛେଦ ହୋଇଛି ବୋଲି ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ତେବେ ଏହି ଅଡିଓ ଆପଣ ଶୁଣନ୍ତୁ।
ଏବେ ନୁହଁ ମ, 12:30।
2 ଘଣ୍ଟା ନା?
10:30ରୁ 12:30 ବା।
10ଟା ପରା।
ନାଇଁ ନାଇଁ ନାଇଁ।
ମତେ କହିଥିଲା 10ଟା। ଫୋନ କରିଥିଲା ପହଞ୍ଚିକି?
ନାଇଁ। ହଁ।
ହଁ।
10:30, ସାଢେ ଜଲ୍ଦି ପଳେଇଥିଲା ତ।
ହୁଁ।
ସେ କହିଲା ରାଜାକୁ କହିଲା ଛାଡି ଦେଇକି ଯାଅ, ସାଙ୍ଗମାନେ ଠିଆ ହେଇଛନ୍ତି।
ହୁଁ।
ଆଉ ଯାଇକି ଆସିବ ତମେ 12:30 ବେଳକୁ ଆସିବ।
ହୁଁ। ହଉ, ଠିକ ଅଛି।
ତମେ ଟେନସନ ନଉଛ ତ ମାଟ୍ରିକ ପରୀକ୍ଷା ପାଇଁ?
ନା, ଟିକେ ବେଶୀ ହଉନି, ସେଇଟା ଗୋଟେ ପାର୍ଟ ଲାଇଫ ର।
ଆ କାଇଁ ଭାବୁଛ? ହଁ।
ହଁ।
ଏବେ ଯୋଉ ସିଚୁଏସନ ସେ ବର୍ତ୍ତମାନ ଗତି କରିବା।
ଠିକ ଅଛି, ଏକ୍ଜାମ ଦଉ। 12th ଟା ସେ ଯାହା ବି କରୁଛି, ଫର ସିଓର ତାକୁ ଇଣ୍ଡିଆରେ ବହୁତ ପ୍ରୋବ୍ଲେମ ହବ, ବହୁତ କମ୍ପିଟିସନ। ତାକୁ ବାହାରକୁ ପଠେଇବା, ସେ ବାହାରେ ପଢୁ। ଥରେ ପଢିଲା ମାନେ 4 ଇୟର୍ସ ପରେ ତାର career through out life settle ହେଇଯିବ, ଆଉ କିଛି ଟେନସନ ନାହିଁ।
ହୁଁ।
ଆଉ ଆରାମସେ ନଉଛନ୍ତି ୟୁନିଭର୍ସିଟିଜରେ, ସେଇଠି କମ୍ପିଟିସନ ନାହିଁ, ପପୁଲେସନ କମ, ଆରାମସେ ପଢିବ ସେଠି।
ହୁଁ।
ବହୁତ ପିଲା ଏଇଠୁ ପଳଉଛନ୍ତି +2 ପରେ।
ବୋଷ୍ଟନ ବୋଷ୍ଟନ ମୁଁ ଜାଣିଛି ବୋଷ୍ଟନରେ, କିନ୍ତୁ ଟିକେ ପ୍ରୋବ୍ଲେମ ସେଇ ଇଣ୍ଡିଆନ ଫିଲ୍ମ।
ନାଇଁ, ସିଡନୀରେ ଛାଡିବା ନା ମେଲବର୍ଣ୍ଣ ପଠେଇବା ତାକୁ। ମେଲବର୍ଣ୍ଣରେ ବହୁତ ସାରା ୟୁନିଭର୍ସିଟିଜ ଅଛି ଯୋଉମାନେ ନଉଛନ୍ତି।
ହଁ, ଅଷ୍ଟ୍ରେଲିଆ ଅଛି, ଦୁନିଆ ମାନେ ଭଲ କଣ୍ଟ୍ରି ଅଛି।
ନାଇଁ, ମୁଁ ଏଥିପାଇଁ କହୁଛି ଅଷ୍ଟ୍ରେଲିଆ, ଅଷ୍ଟ୍ରେଲିଆରେ ତାଙ୍କ ଷ୍ଟାର୍ଟିଂ ସାଲାରୀ ଗୁଡାକ ବହୁତ ବଢିଆ। ମାନେ after paying 30% tax ବି ତାକୁ ବହୁତ ଭଲ ଅପରଚ୍ୟୁନିଟି ମିଳିବ। ତ ସେଥିପାଇଁ କହୁଛି। ଆଉ ବହୁତ ସାରା ୟୁନିଭର୍ସିଟି ବହୁତ ସ୍କଲାରସିପ୍ସ ଦଉଛନ୍ତି, ଲୋନ ମିଳିଯାଉଛି।
ହଉ, ତମେ ଦେଖିକି ଯାହା ତାର ବେଟର ହବ କରିବ।
ହୁଁ।
ପିଣ୍ଟୁ ନନ୍ଦଙ୍କ ସ୍ତ୍ରୀ ପୁଅର ପାଠପଢ଼ା ବାବଦରେ କହୁଛନ୍ତି। ମାଟ୍ରିକ ପରେ ବିଦେଶରେ ରହି ପୁଅ ପାଠ ପଢ଼ିବା କଥା କହୁଛନ୍ତି। ଏହି ଅଡିଓ ଶୁଣିଲା ପରେ ଆପଣ ଆମକୁ ମତ ଦିଅନ୍ତୁ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।